ସମସ୍ତ ଗୁରୁଜନ ମାନଙ୍କର କଥା ଶୁଣନ୍ତୁ, ମାନନ୍ତୁ। ତାଙ୍କେ ଯୋଉ ହିସାବରେ କହୁଛନ୍ତି, ସେହି ହିସାବରେ କରନ୍ତୁ। କାହିଁକି ନା ଗୁରୁଜନ ମାନେ କେବଳ ସଠିକ ରାସ୍ତା, ସଠିକ କଥା କୁହନ୍ତି, ଦେଖାନ୍ତି। ଅନ୍ଧାରରେ ଥିଲେ ଆଲୋକର ରାସ୍ତା ଦେଖେଇ ଦିଅନ୍ତି। ଜନ୍ମରୁ କେହି କାହାର ମିତ୍ର ବା ଶତ୍ରୁ ନୁହନ୍ତି। ମଣିଷର ଆଚାର ଏବଂ ବ୍ୟବହାରରୁ ହିଁ ଶତ୍ରୁତା ଏବଂ ମିତ୍ରତାର ସୃଷ୍ଟି ହୋଇଥାଏ। ରିଜଲ୍ଟ ନ ଆସୁଥିଲେ ବି ଲଗାତାର ଭାବରେ କୌଣସି କାମକୁ କଲେ ରିଜଲ୍ଟ ଆସେ ହିଁ ଆସେ। ଆପଣ ଯଦି ଭାବୁଛନ୍ତି କି ମୁଁ ଗୋଟେ ମାସରେ ବା 2 ମାସରେ ବା 6 ମାସ ପରେ ସଫଳ ହୋଇଯିବି, ତ ଏଇଟା ଆପଣ ଭୁଲ ଭାବୁଛନ୍ତି ଭାଇ। କାହିଁକି ନା ସଫଳତା ସମୟ ମାଗେ। ଓ ଯଦି ବି ଆପଣ ସଫଳ 6 ମାସ ଭିତରେ ହୋଇଗଲେ, ତ ଆପଣ ଅଧିକ ଦୂର ଗତି କରିପାରିବେନି। ଆପଣ ଯେମିତି ଉଠିଛନ୍ତି, ସେମିତି ତଳକୁ ଖସିଯିବେ। ତେଣୁ ଯିଏ ଯେତେ ଅଧିକ ଲେଟ୍ରେ ସଫଳ ହୁଏ, ସେ ସେତେ ଅଧିକ ଦିନ ରହେ। ଏ ଦୁନିଆରେ ସିଏ ହିଁ ଜିତେ ଯାହାକୁ କି ଭଗବାନ ସାଥ ଦିଅନ୍ତି। ନହେଲେ ଏ ଦୁନିଆରେ ଗଧ ପରି କାମ କରିବା ଲୋକ ବହୁତ ଅଛନ୍ତି। ଏ ଦୁନିଆରେ ସିଏ ହିଁ ଜିତେ ଯାହାକୁ କି ଭଗବାନ ସାଥ ଦିଅନ୍ତି। ନହେଲେ ଏ ଦୁନିଆରେ ଗଧ ପରି କାମ କରିବା ଲୋକ ବହୁତ ଅଛନ୍ତି। ଦୁଷ୍ଟ ଲୋକ ସହିତ ଭାବ ରଖନ୍ତୁନି, ଏହା ଜୀବନ ପ୍ରତି ବିପଦ। ଜୀବନରେ କେବେ କାହାକୁ ଭଲ ପାଇ ଭୁଲନି ଏବଂ ସାହାଯ୍ୟ କରିବାର ମୌକା ମିଳିଲେ କେବେ ଛାଡ଼ନି, ଯଦି ଆପଣଙ୍କର ସାହାଯ୍ୟ କରିବାର ସାମର୍ଥ୍ୟ ଅଛି। ସଫଳ ହେବା ପାଇଁ ନଲେଜ ଆବଶ୍ୟକ। ନଲେଜ ଥିବା ନିହାତି ଦରକାର, କିନ୍ତୁ ତାଠୁ ବି ଅତି ଆବଶ୍ୟକ ଧୈର୍ଯ୍ୟ। ଧୈର୍ଯ୍ୟ ନଥିଲେ କେବେ ବି ସଫଳ ହୋଇପାରିବେନି। ହଁ ଆଜ୍ଞା, ଏଇଟା ନିଜର ଏକ୍ସପିରିଏନ୍ସରୁ କହୁଛି। କାମ କରିବା ପାଇଁ ଲାଜ ସରମ କର ନାହିଁ, କାହିଁକି ନା କର୍ମ ହିଁ ଭଗବାନ। ନ କଲେ ଖାଇବେ କ'ଣ କହିଲେ? ଆରେ, ସମସ୍ତେ ଆପଣଙ୍କୁ ସାଥ ଦେବେ, ବାସ୍ ଆପଣ ରିଜଲ୍ଟ ଦେଖେଇ ପାରିବାର ଅଛି। ତେଣୁ ରିଜଲ୍ଟ ଦେଖାଅ, ସମସ୍ତେ ଅଟୋମେଟିକାଲି ଆପଣଙ୍କୁ ସାଥ ଦେବେ କି ଏଇ କାମଟା ଇଏ ହିଁ କରିପାରିବ ବୋଲି। ଅଜାଣତରେ ଯଦି କିଛି ଭୁଲ କାମ କଲ ଓ ଭାବୁଛ କି ମୁଁ ଭୁଲ କାମ କଲି, ତ ଏଇଟା ଭୁଲ। ସେ କାମଠାରୁ ଶିଖ ଓ ସେଇଟା ଶିଖିକି ପୁଣି ଯଦି ସେଇ ଭୁଲ କଲ, ତାପରେ ଭାବ କି ଏଇଟା ମୁଁ ଭୁଲ କାମ କଲି। ଭାବିବାଟା ଠିକ, କିନ୍ତୁ ଯୋଉଟା ନ ଭାବିବା କଥା ସେଇଟା ଭାବିବାଟା ଭୁଲ। ଆପଣ କହୁଛନ୍ତି କି ମତେ ସମସ୍ତେ ଖରାପ ଭାବୁଛନ୍ତି। ଆରେ ଭାଇ, କେମିତି ଭାବିବେନି କହିଲେ? ଆପଣ ତ ଯୋଉଟା ନ କରିବା କଥା ସେଇଟା କରୁଛନ୍ତି ଓ ଯୋଉଟା କରିବା କଥା ସେଇଟା କରୁନାହାନ୍ତି, ତ ଲୋକେ କେମିତି ଭଲ ପାଇବେ କହିଲେ? ଆରେ, ଯୋଉଟା ଏ ସମାଜରେ ଚଳୁଛି, ଯୋଉଟା ଏ ଦୁନିଆରେ ଭଲ, ସେସବୁ କରୁନ, ଲୋକେ ସମସ୍ତେ ଭଲ ପାଇବେ। ନହେଲା କାମ କଲେ କିଏ ବା ଭଲ ପାଇବ କହିଲେ? ସାଙ୍ଗମାନେ, ତମ ପାଇଁ କିଏ ନ ବଦଳିଲେ, ଆରେ ସେ ନ ବଦଳୁ, ନିଜେ ବଦଳି ଯାଅ।